ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦ-ସୋନିପତ ରୁଟରେ ଏହି ଟ୍ରେନ୍ ଚାଲିବ। ଏହି ଟ୍ରେନ୍ରେ ସର୍ବାଧିକ ବେଗ କଥା ଯଦି ଆମେ କହିବା, ଘଣ୍ଟା ପ୍ରତି ରହିଛି 110 କିଲୋମିଟର। 2638 ଯାତ୍ରୀ କ୍ଷମତା ସହିତ ଏହି ଟ୍ରେନ୍ର ଡିଜାଇନ୍ କରାଯାଇଛି। ଏଥିରେ ରହିଛି 1200 HP engine. ଏହା ବିଶ୍ୱର ସର୍ବୋଚ୍ଚ କ୍ଷମତା ବିଶିଷ୍ଟ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଏହି ହାଇଡ୍ରୋଜେନ୍ ଟ୍ରେନ୍ କେବଳ ଜଳୀୟ ବାଷ୍ପ ନିର୍ଗତ କରେ, ଯାହା ପ୍ରଦୂଷଣ ହ୍ରାସ କରିବାରେ ସହାୟକ ହେବ। ଶବ୍ଦ ପ୍ରଦୂଷଣ ହ୍ରାସ କରିବା ସହିତ ପରିବେଶ ଅନୁକୂଳତା ବୃଦ୍ଧି ମଧ୍ୟ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଗୋଟିଏ ପଟେ ଭାରତରେ ପ୍ରଥମ ଥର ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବ ଏବଂ ପରିବେଶ ଅନୁକୂଳ ରହିବ, ଏହା ସହିତ ଶବ୍ଦ ପ୍ରଦୂଷଣ ବି ହେବନି। ଅନେକ ଗୁଡ଼ିଏ ଫାଇଦା ରହିଛି ଏବଂ ଭାରତବାସୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।
ଦେଖ, ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଦେଖିବେ ଲଗାତାର ଭାବେ ଭାରତ ସରକାର ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ସାରା ବିଶ୍ୱକୁ ଆହ୍ୱାନ କରିଛନ୍ତି ଏବଂ ଭାରତ ବର୍ତ୍ତମାନ କିଭଳି ଭାବେ ପ୍ରଦୂଷଣ ରୋକାଯାଇ ପାରିବ, କାର୍ବନ ଡାଇଅକ୍ସାଇଡର ମାତ୍ରାକୁ ହ୍ରାସ କରାଯାଇ ପାରିବ ସାରା ବିଶ୍ୱରେ, ଏ ଦିଗରେ ଭାରତ ଇନିସିଏଟିଭ ନେଉଛି। ଯେତେବେଳେ G20 ହେଇଥିଲା, ସେତେବେଳେ ମଧ୍ୟ ଭାରତ ଏ ନେଇ ଗୋଟେ ମେମୋରାଣ୍ଡମ ପାସ୍ କରିଥିଲା। ତେଣୁ ସେଇ ଆଧାରରେ ବର୍ତ୍ତମାନ ଦେଖିବେ ବ୍ୟାଟେରୀ ଚାଳିତ ଗାଡିକୁ ଭାରତ ସରକାର ପ୍ରୋତ୍ସାହନ ଦଉଛନ୍ତି। ଆଉ ଗୋଟିଏ ପାଦ ଆଗକୁ ଯାଇ ବର୍ତ୍ତମାନ ହାଇଡ୍ରୋଜେନ ଟ୍ରେନ ମଧ୍ୟ ଭାରତ ବର୍ଷରେ ଆଜିଠୁ ଟ୍ରାଏଲ ରନ୍ ଆରମ୍ଭ ହେବାକୁ ଯାଉଛି। କମଳାକାନ୍ତ, ଏ ଟ୍ରାଏଲ ରନ୍ ଯେମିତି ଆପଣ କହୁଥିଲେ ଜିନ୍ଦରୁ ସୋନିପତ ଇଏ ଟ୍ରାଏଲ ରନ୍ ରହିବ। ଟ୍ରାଏଲ ରନ୍ ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ ୱିକରେ ୟାର ଶୁଭାରମ୍ଭ କରାଯିବ। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ଗସ୍ତ ଜରିଆରେ ଯାଇପାରନ୍ତି। ସେ ନିଶ୍ଚିତ ଭାବେ ଯୋଉ ପର୍ଯ୍ୟାୟ ଆପଣ କହୁଥିଲେ 110 କିଲୋମିଟର ସ୍ପିଡ ରହିବ। ଇଞ୍ଜିନ କଥା ଯଦି ଦେଖିବେ, 12 HP engine ରହୁଛି, ଯାହାକି ଗୋଟେ ପ୍ରଭାବଶାଳୀ ଇଞ୍ଜିନ ବୋଲି କୁହାଯାଇପାରେ। 2638 ଯାତ୍ରୀଙ୍କୁ ନେଇ ଏ ଟ୍ରେନଟି ଗଡ଼ିବ ଏବଂ ସର୍ବପ୍ରଥମେ ଜିନ୍ଦ ସୋନିପତ ରୁଟରେ ଏହା ଲାଗୁ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଯୋଉ ଜାମ୍ ରୁଟ୍ ରହୁଛି ସେଗୁଡ଼ିକରେ ୟାକୁ ଲାଗୁ କରାଯିବ, ଯାହା ସୂଚନା ଦେଇଛି। ହୁଏତ ୟା ପରେ ଦିଲ୍ଲୀ, ଦିଲ୍ଲୀ ପରେ ମହାରାଷ୍ଟ୍ର, ଏଭଳି ଯୋଉ ମେଟ୍ରୋପଲିଟାନ ସିଟି ରହିଛି ସେ ସବୁ ଜାଗାରେ ଏଇ ଟ୍ରେନ ଗୁଡ଼ିକୁ ଲାଗୁ କରାଯିବ। ନିଶ୍ଚିତ ଭାବେ ଇଏ ଗୋଟେ ଆପଣ ଦେଖିବେ ଇକୋ ଫ୍ରେଣ୍ଡଲି ଟ୍ରେନ ବୋଲି କୁହାଯାଇପାରେ, କାହିଁକିନା ହାଇଡ୍ରୋଜେନ ଜିରୋ କାର୍ବନ ଡାଇଅକ୍ସାଇଡ ରହିବ। ହାଇଡ୍ରୋଜେନ ଫୁଏଲରୁ ମଧ୍ୟ ଯୋଉ ଗ୍ୟାସ ନିର୍ଗତ ହୁଏ, ସେଥିରୁ ମଧ୍ୟ ବହୁତ ମାତ୍ରାରେ ଏଥିରେ କାର୍ବନ ଡାଇଅକ୍ସାଇଡ କମ ରହିବ। ତ ନିଶ୍ଚିତ ଭାବେ ଇଏ ଗୋଟେ କୁହାଯାଇପାରେ ଜଳବାୟୁ ପରିବର୍ତ୍ତନ ଯୋଉ ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ନିହାତି ଗଗନ, ପରିବେଶ ସୁରକ୍ଷା ସହିତ ଯଦି କହିବା ଖୁବ୍ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିରେ ଗୋଟେ ବଡ଼ ପଦକ୍ଷେପ କହିପାରିବା। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ନୂଆଦିଲ୍ଲୀ ବ୍ୟୁରୋ ହେଡ୍।